ହେବ। ମେଟ୍ରୋ ରେଲ କରିବାର ଆବଶ୍ୟକତା ଆହୁରି 20 ବର୍ଷ ପରେ ବା 30 ବର୍ଷ ପରେ ଆବଶ୍ୟକତା ଥାଇପାରେ, କିନ୍ତୁ ବର୍ତ୍ତମାନ ତାର ଆବଶ୍ୟକତା ସମ୍ପୂର୍ଣ୍ଣ ଜିରୋ।
ଠେଙ୍ଗା ବାହିନୀ କରିବା ପାଇଁ ଭାଇନାଙ୍କୁ ଦରକାର ଡାବୁଳି ଠେଙ୍ଗା, ମିଡ଼ିଆ ବାଇଟ୍ ପଡ଼ିଲା ମହଙ୍ଗା। ଗଲଗୋଟିଆ ୟୁନିଭର୍ସିଟିରୁ ଯୋଗାଯୋଗ ପାଠ ପଢ଼ିବା ପରେ ବେଜିତ ହେଲେ ବାବୁ ସିଂ। ଗଣମାଧ୍ୟମର ପ୍ରବଳ ବୁମ୍ ଦେଖି ବ୍ୟୁଟିଫୁଲ୍ ଜ୍ଞାନ ଦେଲେ ବିଜେପି ବିଧାୟକ। ଭାଜପା ନେତାଙ୍କ ତରବରିଆ ବୟାନ ପାଇଁ ଭାରି ହୀନିମାନ ହେଲେ ମୋହନ। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ପୁରିଲାନି ପେଟ, ବନ୍ଦ ହେଲା ମେଟ୍ରୋ ରେଳ ପ୍ରକଳ୍ପ, ସେଥିପାଇଁ ସବୁ ନାଟ। ଦର୍ଶକ ବନ୍ଧୁ, ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପେଟ ପୁରିନି ବୋଲି ଏ ସବୁ ନାଟକ ଚାଲିଛି ବୋଲି ଚର୍ଚ୍ଚା କରାଯାଉଛି। ତେବେ ଚର୍ଚ୍ଚା କ'ଣ ରହିଛି, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇବା ପାଇଁ ଚେଷ୍ଟା କରୁଛୁ। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ ଏ ଭିଡ଼ିଓ ଉପରେ।
ଭୁବନେଶ୍ୱର ଏବଂ କଟକରେ ଯାହା ଜନସଂଖ୍ୟା, ସେ ଜନସଂଖ୍ୟାରେ ଯଦି ଆପଣ ମେଟ୍ରୋ ଚଲାଇବେ, ତାହେଲେ ଶହ ଶହ ହଜାର ହଜାର କୋଟି ଟଙ୍କା ସରକାରଙ୍କର ଲସ୍ ହେବ। ମେଟ୍ରୋ ରେଲ କରିବାର ଆବଶ୍ୟକତା ଆହୁରି 20 ବର୍ଷ ପରେ ବା 30 ବର୍ଷ ପରେ ଆବଶ୍ୟକତା ଥାଇପାରେ, କିନ୍ତୁ ବର୍ତ୍ତମାନ ତାର ଆବଶ୍ୟକତା ସମ୍ପୂର୍ଣ୍ଣ ଜିରୋ।
ଏ ଭିଡ଼ିଓଟି ଏବେ ରାଜନୈତିକ ଚର୍ଚ୍ଚାକୁ ଖୁବ୍ ଖୋରାକ ଯୋଗାଇଛି। ଗଲଗୋଟିଆ ୟୁନିଭର୍ସିଟିରୁ ଯୋଗାଯୋଗ ପାଠ ପଢ଼ିବା ପରେ ବ୍ୟୁଟିଫୁଲ୍ ଜ୍ଞାନ ଦେଉଛନ୍ତି ବାବୁ ସିଂ, ଏକଥା କହିବା ପାଇଁ ଚେଷ୍ଟା କରିଛି ବିଜେଡ଼ିର ଫ୍ୟାନ୍ ପେଜ୍ ଶଙ୍ଖ। ଭାଇନାଙ୍କୁ କେବଳ ଦରକାର ଠେଙ୍ଗା, ଠେଙ୍ଗା ବାହିନୀ କରିବା ପାଇଁ, ଏକଥା ଲେଖି ପୋଷ୍ଟ କରିବା ପରେ ଏ ଭିଡ଼ିଓଟି ଖୁବ୍ ଜୋରସୋରରେ ଭାଇରାଲ ହୋଇଛି। ଏନେ ଅନେକ ଲୋକ ନିଜର ମତ ରଖିଛନ୍ତି। ଜଣେ ଲେଖିଛନ୍ତି, ମୂର୍ଖ ନେତା କେବଳ ଏମିତି କହିବେ, ସେମାନେ କେମିତି ଜାଣିବେ ଯୋଗ୍ୟତା ନାହିଁ କି ଜାଣିନାହାନ୍ତି ମେଟ୍ରୋ ହେଲେ କ'ଣ ଫାଇଦା ହେବ ବୋଲି। ମେଟ୍ରୋ ଆବଶ୍ୟକତା ଅଛି, ହେଲେ ତୋ ଭଳିଆ ବେହିଆ ମୂର୍ଖକୁ ଓଡ଼ିଶା ପାଇଁ ଆବଶ୍ୟକ ନାହିଁ। ତୁମର ଦରମା ଖାଲି ବଢ଼ିଯାଉ, କେଉଁ ପ୍ରକାରର ଲସ୍ ହେବ ତାହା ଟିକେ ଜଣାଇଦେଲେ ଭଲ ହୁଅନ୍ତା। 20 ବର୍ଷ ପରେ ବୋଧେ ଜନସଂଖ୍ୟା କମିଯିବ ବୋଧେ। ଲକ୍ଷ୍ମୀ ବା ମୋ ବସ୍ରେ ପ୍ରବଳ ଲାଭ ହେଉଛି ବୋଧେ। ଇଏ ଗୋଟେ ମହାଜ୍ଞାନୀ, ୟାଙ୍କୁ ଗୋଟେ ବିଡ଼ି ଚିଆଁ ଦରକାର। ଖୋଲିକି କହିଦେଉନ ଆମେ କରିପାରିବୁନି କି କରିବାର ଆମ ପାଖରେ କ୍ଷମତା ନାହିଁ। ଆରେ, ମେଟ୍ରୋ ଟ୍ରେନ୍ ସବୁ ରାଜ୍ୟରେ କ୍ଷତିରେ ଚାଲୁଛି। ଅନ୍ୟ ରାଜ୍ୟମାନଙ୍କରେ ଏମ୍ଏଲ୍ଏ ମାନେ କ'ଣ ଦରମା ନେଉଛନ୍ତି? ତୁ ଓଡ଼ିଶାରେ ଯେଉଁ ଦରମା ନେଉଛୁ, ସେଇଟା କ'ଣ ରାଜ୍ୟ ପାଇଁ କ୍ଷତି ନୁହେଁ? ବାବୁ ଭାଇଙ୍କ ଜ୍ଞାନ ଅସୀମ। ସୁଭଦ୍ରା ବାଣ୍ଟିକି ତ ପଇସା ସବୁ ସାରିଦେଲ। ଆଉ ଏଭଳି ଅନେକ କଟୁ ବାକ୍ୟ ଲେଖା ହୋଇଛି, ଯାହା ଆମ ପକ୍ଷରେ ପଢ଼ିବା ସମ୍ଭବ ନୁହେଁ। ତେବେ ବିଧାୟକ ବାବୁ ସିଂଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଅସମ୍ମାନଜନକ ମନ୍ତବ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ତୁତଡ଼ାକ ମଧ୍ୟ ରହିଛି। ତେବେ ଜଣେ ବିଧାୟକଙ୍କୁ ତୁତଡ଼ାକ କରି କହିବା ଆଦୌ ଉଚିତ ନୁହେଁ ବୋଲି ଆମେ ମତ ରଖିବା ସହ ଅନେକ ଲୋକ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଜଣେ ଲୋକ ପ୍ରତିନିଧି, ଜଣେ ବିଧାୟକଙ୍କୁ ତୁ ତା କରି ତୁତଡ଼ାକ କରି କହିବା ଆଦୌ ଉଚିତ ନୁହେଁ। ଅଶ୍ଳୀଳ ଭାଷାରେ ତାଙ୍କ ମନ୍ତବ୍ୟକୁ ବିରୋଧ କରିବାର ଆବଶ୍ୟକତା ନାହିଁ। ଆପଣମାନେ ଅଶ୍ଳୀଳ ଭାଷା ପ୍ରୟୋଗ ନ କରି ମଧ୍ୟ ତାଙ୍କ ମନ୍ତବ୍ୟକୁ ବିରୋଧ କରିପାରିବେ। ଏକଥା କହିବା ସହ ଅନେକ ଲୋକ ଲେଖିଛନ୍ତି ଯେ ବିଧାୟକ ବାବୁ ସିଂଙ୍କୁ ବୋଧହୁଏ ଜ୍ଞାନ ନାହିଁ, ଏ ବିଷୟରେ ସେ ଜାଣିନାହାନ୍ତି ମେଟ୍ରୋ ରେଳ ପ୍ରକଳ୍ପର ଆବଶ୍ୟକତା କାହିଁକି ରହିଛି। ଜନସଂଖ୍ୟା ଯେଉଁ ମାତ୍ରାରେ ବଢ଼ି ଚାଲିଛି, ବର୍ତ୍ତମାନର ଭୁବନେଶ୍ୱର ଆଉ କଟକର ଜନସଂଖ୍ୟା ଯାହା ରହିଛି, ସେ ଦୃଷ୍ଟିକୋଣରୁ ମେଟ୍ରୋ ରେଳ ପ୍ରକଳ୍ପର ଆବଶ୍ୟକତା ରହିଛି। ତେଣୁ ପୂର୍ବତନ ସରକାର ଏକଥାକୁ ଗୁରୁତ୍ୱର ସହିତ ନେଇ ମେଟ୍ରୋ ରେଳ ପ୍ରକଳ୍ପକୁ ଲାଗୁ କରିଥିଲେ, ଯାହା ଲୋକଙ୍କ ସରକାର ଆସିବା ପରେ ପରିବର୍ତ୍ତିତ କରିଦିଆଯାଇଛି। ଏ ମେଟ୍ରୋ ରେଳ ପ୍ରକଳ୍ପକୁ ବନ୍ଦ କରିଦିଆଯାଇଛି, ଏକଥା କୁହାଯାଉଥିଲା। ତେବେ ଦର୍ଶକ ବନ୍ଧୁ, ଯାହା ଶୁଣିବାକୁ ମିଳୁଛି, ମେଟ୍ରୋ ରେଳ ପ୍ରକଳ୍ପ ଯେଉଁ ଠିକାଦାରଙ୍କୁ ଦିଆଯାଇଥିଲା, ଯେଉଁ କମ୍ପାନୀକୁ ଦିଆଯାଇଥିଲା, ସେ କମ୍ପାନୀ ବା ଠିକାଦାର, ସେ ଟେଣ୍ଡର ନେଇଥିବା ବ୍ୟକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କୁଆଡ଼େ ମୋଟା ଅଙ୍କର ଚାନ୍ଦା ଦେବା ପାଇଁ ସମର୍ଥ ହୋଇପାରିଲେ ନାହିଁ। ତେଣୁ ଆଉ ଗୋଟିଏ ବଡ଼ କମ୍ପାନୀକୁ ବଡ଼ ପ୍ରୋଜେକ୍ଟ କରି ଦିଆଯିବ, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ସରକାରର ପାର୍ଟି ଫଣ୍ଡକୁ କିଛି ବଡ଼ ଚାନ୍ଦା ଯିବ ଆଉ ଅଶ୍ୱିନୀ ବୈଷ୍ଣବଙ୍କ ପକେଟକୁ ଗୋଟେ ମୋଟା ଅଙ୍କର ଚାନ୍ଦା ଯିବ। ସେଥିପାଇଁ ଏ ମେଟ୍ରୋ ରେଳ ପ୍ରକଳ୍ପ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଥାଇପାରେ। ଆଗାମୀ ଦିନରେ ମେଟ୍ରୋ ରେଳ ପ୍ରକଳ୍ପ ପୁଣି ଥରେ କରାଯାଇପାରେ। ତେଣୁ ବିଧାୟକ ବାବୁ ସିଂଙ୍କୁ ଅଧିକ ବଦନାମ ନ କରିବା ପାଇଁ ସାଧାରଣରେ ଦାବି ହେଉଛି। ବିଧାୟକ ବାବୁ ସିଂ ବୋଧହୁଏ ଭୁଲ ବଶତଃ କହିଦେଇଛନ୍ତି, ତାଙ୍କୁ ଜଣା ନାହିଁ ଯେ ଏ ମେଟ୍ରୋ ରେଳ ପ୍ରକଳ୍ପ ପୁଣି ଥରେ ଖୁବ୍ ଶୀଘ୍ର ଲାଗୁ କରାଯାଇପାରେ। ଏହା ଅଶ୍ୱିନୀ ବୈଷ୍ଣବ ଚାହିଁଲେ ଯଥାଶୀଘ୍ର ହେବ ବୋଲି ଅନେକ ଲୋକ ମତ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବାସ୍ତବରେ ଆପଣଙ୍କର ଏ ପ୍ରସଙ୍ଗକୁ ନେଇ ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।